ବାସ୍ତବିକ ସରକାରୀ ଆଇନ କାନୁନ ଏବଂ ଆବଦ୍ଧ କାଇଦା ଗୋଟେ ପଟରେ ଏବଂ ଗ୍ରାଉଣ୍ଡ ରିଆଲିଟି ହେଉଛି ଚାଷୀମାନଙ୍କର ଯେଉଁ ଧାନ ବିକ୍ରି ହେଇପାରୁନି ଏବଂ ଯେଉଁ ଧାନ ବି ବିକ୍ରି ହେଉଛି ସେଇଟା ଡିଷ୍ଟ୍ରେସ୍ ହେଉଛି। ଆଜି ଧାନ ମଣ୍ଡିରେ ଗଜା ହେଇଗଲାଣି। ଚାଷୀଟିଏ ପଇସା ଦେଇଥିଲା ପୁଅକୁ ପାଖକୁ ପଠେଇବ, ଇଞ୍ଜିନିୟରିଂ ପଢ଼ୁଛି, କଲେଜରେ ପାଠ ପଢ଼ୁଛି, ପଇସା ଦେଇପାରୁନାହିଁ। ଝିଅ ପାଇଁ ବାହାଘର ପ୍ରସ୍ତାବ ଅନୁବନ୍ଧିତ ହେଇଛି, ବାହାଘର ପାଇଁ ସେ ସାହସ କରିପାରୁନାହିଁ। ଘରେ ରୋଗିଣା ବାପା ମା, ତାଙ୍କୁ ଔଷଧ ଟୋପା ଦେଇପାରୁନି। ଇଏ ଧାନର ଅଭାବୀ ବିକ୍ରି ଡିଷ୍ଟ୍ରେସ୍ ଅପେକ୍ଷା the distress of the farmer is quite sky rocketing. ଏ ଯେଉଁ ଆକାଶ ଛୁଆଁ ଦୁରାବସ୍ଥା ବର୍ତ୍ତମାନ ଚାଷୀର ଅଛି, ସେଥିପାଇଁ ଆମେ ମୁଲତବୀ ପ୍ରସ୍ତାବ ଆଗତ କରିଥିଲୁ। ଯେଉଁମାନେ ଚାଷ ଧାନ ବିକିଛନ୍ତି, ତାଙ୍କ ଧାନ ବି ପଇସା ଆପଣ ସେ ପାଇନାହାନ୍ତି। ଆମେ ମନ୍ତ୍ରୀଙ୍କୁ ପଚାରିଲୁ, କେଉଁ ଜିଲ୍ଲା ୱାରି ଆପଣ ହିସାବ ଦିଅନ୍ତୁ, କେତେ କେତେ ଟଙ୍କା ବାକି ଅଛି, କାହିଁକି ବାକି ଅଛି। ଏସବୁ ପ୍ରସ୍ତାବ ଉପରେ ଆଜିର ମୁଲତବୀ ପ୍ରସ୍ତାବ ଥିଲା। କିନ୍ତୁ ମନ୍ତ୍ରୀ ଯେତେବେଳେ ଉତ୍ତର ରଖିଲେ, ପ୍ରଶ୍ନ ଗୋଟେ ଜାଗାରେ, ଉତ୍ତର ଗୋଟେ ଜାଗାରେ। ଇଏ ଉତ୍ତର ଆମ ମନକୁ ପ୍ରଭାବିତ କଲା ନାହିଁ ବା ଆମେ ସନ୍ତୁଷ୍ଟ ହେଇପାରିଲୁ ନାହିଁ, ଯେଉଁଥିପାଇଁ ଆମେ ଆଜି କକ୍ଷ ତ୍ୟାଗ କରିବାକୁ ବାଧ୍ୟ ହେଲୁ। ଦେଖନ୍ତୁ, ଇକୋନୋମିକ୍ ସର୍ଭେରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଇଏ ସବୁ ଅଫିସରମାନଙ୍କ ମନଗଢ଼ା ତଥ୍ୟ। ଏମାନେ ଗ୍ରାଉଣ୍ଡକୁ କେହି ଯାଉନାହାନ୍ତି। ଥରେ ଓଡ଼ିଶାରେ କହିଲେ ଯେ କେତେ ଲୋକ ଅନାହାରରେ ମରିଛନ୍ତି, ଏଗୁଡ଼ା ଅଛି ଗୋଟେ ଏମିତି ଗୋଟେ ଉଦାହରଣ। କେହି ଜିଲ୍ଲା ଦେଲେନି, ଗୋଟିଏ ଜିଲ୍ଲା ଦେଇଥିଲା 3 ଜଣ ମରିଛନ୍ତି ଏ ବର୍ଷ। ସେ 30ଟା ଜିଲ୍ଲା ଗୁଡ଼ିକ 90 ଜଣ କରିଦେଲେ। ଏଇଟା ତ ସର୍ଭେ ରିପୋର୍ଟ, ଆଉ କ'ଣ କମିବନି? ଚାଷୀ ବର୍ତ୍ତମାନ ଆଉ ଆଶାବାଦୀ ହେଇପାରୁନି ଯେ ମୁଁ ଚାଷ କରିକି ମୋ ପରିବାରକୁ ଚଳେଇବାକୁ ସକ୍ଷମ ହେବି। ଚାଷୀ ପାଇଁ ଆଜି ମାର୍କେଟିଂରେ ଫେସିଲିଟିଜ୍ ନାହିଁ। ମୁଁ ହାଉସ୍ରେ ବି କହୁଥିଲି ଯେ ଯେମିତି ରାତି ପାଇଲେ ଏପଟରୁ ଆଳୁ ଆସୁଛି, ସେପଟରୁ ଲଙ୍କା ଆସୁଛି ରାୟପୁରରୁ, ଆଳୁ ଆସୁଛି ପଶ୍ଚିମବଙ୍ଗରୁ, ତେନ୍ତୁଲି ଖଟା ସାରୁ ପର୍ଯ୍ୟନ୍ତ ଆସୁଛି ଆନ୍ଧ୍ରପ୍ରଦେଶରୁ। କେବଳ ଗୋଟିଏ ଚାଷ ଯାହାକୁ ଉପକୂଳବର୍ତ୍ତୀ ଏବଂ କଳାହାଣ୍ଡି, ସୋହେଲା, ବରଗଡ଼ ପର୍ଯ୍ୟନ୍ତ ଭରସା କରନ୍ତି, ସେଇଟା ହେଉଛି ଧାନ। ସେ ଧାନର ଆଜି କିମତ ଏଇଆ, ଆଉ କେହି ଚାଷ କରିବେନି। ତେଣୁ ଚାଷୀର ମାନଦଣ୍ଡ ଆଜି କ୍ରମଶଃ କ୍ରମଶଃ ଅବକ୍ଷୟ ହେଉଛି।